ମୁଁ ମଞ୍ଜୁଲତା ପଟ୍ଟନାୟକ, ବୈପାରୀଗୁଡ଼ା ସମିତି ସଭ୍ୟା, ବୈପାରୀଗୁଡ଼ା ପଞ୍ଚାୟତର। ଆଉ ବହୁତ ଦିନର ଇଚ୍ଛା ଥିଲା, ଲୋକମାନଙ୍କର ଇଚ୍ଛା ଥିଲା ଯେ ଗୋଷ୍ଠୀ ଶୌଚାଳୟଟିଏ ହେଉ। ବସ୍ରେ ଯେଉଁ ଯାତାୟାତ ଲୋକ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେତେବେଳେ ମୁଁ ପ୍ରଥମ କି ନିର୍ବାଚନ ଲଢ଼ିଥିଲି, ସେତେବେଳେ ମୋର ବି ବ୍ୟକ୍ତିଗତ ଇଚ୍ଛା ଯେ ମାନେ ଶୌଚାଳୟଟିଏ ତିଆରି ହେଉ ଆଉ ଲୋକଙ୍କର ସୁବିଧା ହେଉ। ବସ୍ରେ ଯେଉଁ ଲୋକ ଯାତାୟାତ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଅନେକ ସ୍ୱେଚ୍ଛାସେବୀଙ୍କର ବି ଇଚ୍ଛା ଥିଲା ଯେ ମାନେ ଶୌଚାଳୟ ହେଉ ଆଉ ଲୋକଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଉ। ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଇଚ୍ଛା ଏଇଆ ଯେ ଶୌଚାଳୟଟିଏ ହେଉ। କିନ୍ତୁ ପରିଶେଷରେ ଆଜି ଶୌଚାଳୟଟିଏ ହେଇଛି ଆଉ ଉଦ୍ଘାଟନ ବି ହେଇଛି। ଉଦ୍ଘାଟନୀ ଫଳକରେ ପଞ୍ଚାୟତ ସମିତି ସଭ୍ୟାର ନାଁ ନାହିଁ। ପଞ୍ଚାୟତ ମୁଁ ଜଣେ ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ମୁଁ ନିର୍ବାଚିତ ହେଇକି ଆସିଛି, କିନ୍ତୁ ବୈପାରୀଗୁଡ଼ା ପଞ୍ଚାୟତର, କିନ୍ତୁ ସେଇଥିରେ ମୋ ନାଁ ନାହିଁ। ଆଉ ନାଁ ଏଇଟା ସରପଞ୍ଚଙ୍କର ମନମୁଖୀ। ସରପଞ୍ଚଙ୍କ ଏଇଟା କ'ଣ ସରପଞ୍ଚଙ୍କ ପୈତୃକ ସମ୍ପତ୍ତି? ସେ ପୈତୃକ ସମ୍ପତ୍ତିରେ ହେଇଛି, ସରପଞ୍ଚଙ୍କ ମନମୁଖୀରେ ଏଇ କାର୍ଯ୍ୟ ହେବ? ସରପଞ୍ଚ କହିଲେ, ମୁଁ ସରପଞ୍ଚ, ପଞ୍ଚାୟତର ହେଡ଼୍, ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମୁଁ ବାର ବାର କହିଲି, ପେସା ଆଇନ ଆପଣ ପଢ଼ିଛନ୍ତି କି ନାହିଁ? ନହେଲେ ପଞ୍ଚାୟତରାଜ ବ୍ୟବସ୍ଥା ମୁଁ ଆପଣଙ୍କୁ ବତେଇବି। ନା, ମୁଁ କୌଣସି ଆଇନ ଶୁଣିବାକୁ ଚାହୁଁନି, ମୁଁ ପଞ୍ଚାୟତର ହେଡ଼୍, ମୁଁ ମୋ ମନ ଅନୁସାରେ ମୁଁ ଏଇ ଉଦ୍ଘାଟନୀ କରିବି। ସେ ତାଙ୍କ ମନ ଅନୁସାରେ ଉଦ୍ଘାଟନୀ କରିଛନ୍ତି। ସେଥିପାଇଁ ଯେଉଁଟାକି ମୋତେ ବହୁତ ଖରାପ ଲାଗିଛି। ମୁଁ ଆସିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖେ ସେଇ ଅଭିଯୋଗ କରିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବି ମୋତେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ଉପସ୍ଥିତିରେ ଏଇ କଥା ଆଲୋଚନାର ପରିସରକୁ ଆସିବ ଆଉ ଏଇ କଥାର ଉଚିତ ସମାଧାନ ହେବ। ସେତିକି ପର୍ଯ୍ୟନ୍ତ ସେ ଗୋଷ୍ଠୀ ଶୌଚାଳୟ ଚାବି ପଡ଼ିକି ରହୁ। କାହିଁକିନା ସେ ଯଦି ଫର୍ଦର ମୋତେ ଯେଉଁ ପ୍ରୋବ୍ଲେମ୍ ପଡ଼ୁଛି, ମୋ ପଞ୍ଚାୟତରେ ମୋର ନାଁ ଲେଖା ହେବନି। ମୁଁ ଜଣେ ଲୋକ ପ୍ରତିନିଧି। ଏଇଟା ବୈପାରୀଗୁଡ଼ା ପଞ୍ଚାୟତ ଲୋକ ସମସ୍ତେ ଜାଣନ୍ତୁ ଯେ କେତେ ନିନ୍ଦନୀୟ କାର୍ଯ୍ୟ ଏହା। ଏଇଟା ମାନେ କୌଣସି ସରକାରୀ ଅଫିସରଙ୍କର ସବୁ ଅଜାଣତରେ ହେଇଛି। ଚେୟାର, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତଙ୍କର ଅଜାଣତରେ ଏହା ହେଇଛି।